ହର ହର ମହାଦେବ। ନମସ୍କାର ଦର୍ଶକ ବନ୍ଧୁଗଣ, ୱାଓ ଗୁଗଲ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁଗଣ, ମୁଁ ଆଜି ଏଇ ଭିଡ଼ିଓରେ ଏମିତି ତିନୋଟି ରାଶି ବିଷୟରେ କହିବି, ଯେଉଁ ରାଶିମାନଙ୍କର ଭବିଷ୍ୟତ ବଦଳିବା ଯାଉଛି ଏଇ ଫେବୃୟାରୀ 1 ତାରିଖ ଠାରୁ। ହଁ ଦର୍ଶକ ବନ୍ଧୁଗଣ, 2021 ମସିହା ଫେବୃୟାରୀ 1 ତାରିଖ ପରଠୁ ଏହି ତିନୋଟି ରାଶିମାନଙ୍କର ଚଳଣି ସବୁ ବଦଳିବାକୁ ଯାଉଛି। ଏହି ତିନୋଟି ରାଶି ତାଙ୍କର କେଉଁ କେଉଁ କାମରେ ସକ୍ସେସ୍ ମିଳିବ ଏବଂ କ'ଣ ରହିବ ତାଙ୍କର ଏଇ ଫେବୃୟାରୀ ମାସ କେମିତି ରହିବ, ତା ଉପରେ ରହିଛି ଦର୍ଶକ ବନ୍ଧୁଗଣ ଆଜିକାର ଏଇ ଭିଡ଼ିଓ। ତ ଦର୍ଶକ ବନ୍ଧୁଗଣ, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଦର୍ଶକ ବନ୍ଧୁଗଣ, ଯଦି ଆପଣମାନେ ଜାଣିପାରୁନାହାନ୍ତି ଆପଣଙ୍କର କେଉଁ ରାଶି, ତ ମୁଁ କହିଦେଉଛି, ବୃଷ ରାଶି ଆପଣଙ୍କର କ, ଉ, ଏ, ଓ, ବ, ବି, ବୁ ମଧ୍ୟରୁ ହେଇଥାଏ। ଏହି ନାମରେ ଯେଉଁମାନଙ୍କର ବି ନାମ ଅଛି, ସେଇମାନଙ୍କ ରାଶି ବୃଷ ରାଶି ଭାବରେ ଦେଖାଯାଏ। ସାଧାରଣତଃ ଏଭଳି ଲୋକ ପର ଉପକାରୀ ଏବଂ ସାହସୀ ଏବଂ ବଳବାନ ମଧ୍ୟ। ଏଇଭଳି ଲୋକ ଫେବୃଆରୀ ମାସରେ ଯାହା ବି କାମ କରିବେ ବହୁତ ସକ୍ସେସ୍ ପାଇବେ। ତାଙ୍କର ପୁରୁଣା ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ଏଇ ଫେବୃଆରୀ ମାସରେ ସକ୍ସେସ୍ ହେବ। ବିଜନେସ୍ କ୍ଷେତ୍ରରେ ଦେଖାଯାଇଛି କି କିଛି ମାତ୍ରାରେ ପଇସାର ପ୍ରୋବ୍ଲେମ୍ ରହିପାରେ, ଯେଉଁଟାକି ଏଥିରେ ଦେଖାଯାଉଛି କି ଗୋଟେ କେଉଁ ବନ୍ଧୁର ସାହାଯ୍ୟରେ ଏ ବିଜନେସ୍ରେ ଆପଣ କିଛି ମାତ୍ରାରେ ଟଙ୍କାର ସାହାଯ୍ୟ ପାଇ ବିଜନେସ୍କୁ ଆଗକୁ ନେଇପାରିବେ। ତ ଦର୍ଶକ ବନ୍ଧୁଗଣ, ଚାଲନ୍ତୁ ଦ୍ୱିତୀୟ ରାଶି ଦେଖିବା। ଦ୍ୱିତୀୟ ରାଶିଟି ହେଲା କନ୍ୟା ରାଶି। ଦର୍ଶକ ବନ୍ଧୁଗଣ, ଯଦି ଆପଣ ଆପଣଙ୍କ ରାଶି ଜାଣିନାହାନ୍ତି, ଜାଣି ନିଅନ୍ତୁ କନ୍ୟା ରାଶିର ଅକ୍ଷର ଗୁଡ଼ିକ। କନ୍ୟା ରାଶିର ପ୍ରଥମ ଅକ୍ଷର ଗୁଡ଼ିକ ହେଉଛି ପ, ପି, ପ୍ର, ପେ, ପ, ଣ, ଠ। ଏଇ ରାଶିମାନଙ୍କର ନାମ ଏଇ ଅକ୍ଷରରେ ଷ୍ଟାର୍ଟ ହେଇଥାଏ। ଏଇ ବ୍ୟକ୍ତିମାନେ ବହୁତ ହି ମାୟାବୀ ଅଟନ୍ତି ଏବଂ ଏଇମାନଙ୍କର ମିଠା ବଚନ ହେଇଥାଏ। ଦର୍ଶକ ବନ୍ଧୁଗଣ, ଫେବୃଆରୀ ମାସରେ ଏଇ କନ୍ୟା ରାଶିର ଅତ୍ୟନ୍ତ ଶୁଭମୟ ଅଛି। ଏହି କନ୍ୟା ରାଶିର ବ୍ୟକ୍ତି ଫେବୃଆରୀ ମାସରେ ଜବ୍ ଲାଭ ଏବଂ ଚାକିରି କ୍ଷେତ୍ରରେ ଭଲ ଦେଖାଯାଉଛି। ଅର୍ଥ କ୍ଷେତ୍ରରେ ମଧ୍ୟ ଦେଖାଯାଉଛି ଭଲ ଅର୍ଥଟିଏ ଆସିବ। ଦର୍ଶକ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଏବେ ତୃତୀୟ ରାଶି ବିଷୟରେ, ମିଥୁନ ରାଶି। ଦର୍ଶକ ବନ୍ଧୁଗଣ, ଏଇ ରାଶିର ପ୍ରଥମ ଅକ୍ଷରଟି କ, କି, କୁ, ଘ, ଉ, ଛ, କ, ଢ। ଏଇମାନଙ୍କ ରାଶିରେ ଏଇଭଳି ଅକ୍ଷର ଷ୍ଟାର୍ଟିଂରେ ରହିଥାଏ ନାମ ଗୁଡ଼ିକ। ଏଭଳି ଦେଖାଯାଏ କି ଏଇ ରାଶିର ସ୍ତ୍ରୀ ପୁରୁଷ ଯୁଗଳ ମୂର୍ତ୍ତିଟେ ହୋଇଥାଏ। ଏହି ବ୍ୟକ୍ତି ଫେବୃଆରୀ ମାସରେ ବହୁତ ପର ଉପକାରୀ କରିବେ ଏବଂ ବହୁତ କି ସମ୍ମାନ ଲାଭ କରିବେ। ଦେଖାଯାଉଛି କି ପୋଷାକ କ୍ଷେତ୍ରରେ, ଯେମିତିକି ଆପଣଙ୍କର ଇଞ୍ଜିନିୟରିଂ କ୍ଷେତ୍ରରେ ଏମାନଙ୍କର ଭଲଟିଏ ରହିଛି। ଲ କ୍ଷେତ୍ରରେ ଯେଉଁଟାକି ଆପଣଙ୍କର ଏମାନେ ବହୁତ କିଛି ସକ୍ସେସଫୁଲ୍ ପାଇବେ। ଫେବୃଆରୀ ମାସରେ ଏଇ ମିଥୁନ ରାଶି ବ୍ୟକ୍ତିମାନଙ୍କୁ ଆର୍ଥିକ ସଙ୍କଟରେ ସମ୍ମୁଖୀନ ହେବେ ନାହିଁ। ଆପଣମାନେ ସଂସ୍ପର୍ଶରେ ଯିଏ ବି ଥରେ ଆସିଛି, ସିଏ ନିଶ୍ଚିତ ଭାବରେ ଆପଣଙ୍କୁ ଛାଡ଼ିକି ଯାଇପାରିବ ନାହିଁ। ଦର୍ଶକ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଦର୍ଶକ ବନ୍ଧୁଗଣ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟେ ଥିବା ବେଲ୍ ବଟନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରତିଟି ନୋଟିଫିକେସନ୍ ଆପଣଙ୍କ ପାଖରେ ମିଳିପାରିବ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁଗଣ, ରହୁଛି, ଧନ୍ୟବାଦ।